Hello guys, welcome back to my channel ISO Lifestyle. ତ ଆପଣମାନଙ୍କୁ ମୋ ତରଫରୁ ହାପି ସଜବାଜ। ତ ଚାଲନ୍ତୁ ଦେଖିବା ଆମେ ଆଜି କ'ଣ କ'ଣ ସବୁ ରଜ ପାଇଁ ସଜବାଜ ହେଇଛୁ। ଦେଖନ୍ତୁ, ଆର ବି ମୁଁ କରିଦେଇଛି, କିନ୍ତୁ ମୋତେ ଆଉ ମେହେନ୍ଦି ଆସେ ନା, ବିଲକୁଲ ଆସେ ନା। ମୁଁ ଖାଲି ଟିକେ ଟିକେ ଜଷ୍ଟ କରିଦେଇଛି। ଆଉ ମୋର ବି ମୁଁ କରିଛି। ମୋର ଏଇଟା ଯେ ଫାଣ୍ଟାଷ୍ଟିକ୍ ହେଇଛି, ଏଇଟା ଫାଣ୍ଟାଷ୍ଟିକ୍ ହେଇଛି।
ଦେଖେଇଲୁ।
ତ ଦେଖା।
ନା, ମୁଁ ମୋର ଦେଖେଇନି।
ଇଏ ପିଲାଟି ବସିକି କ'ଣ କରୁଛି ଏଠି? ଓହୋ, ଫାଣ୍ଟାଷ୍ଟିକ୍, ୱାଣ୍ଡରଫୁଲ୍। ଦେଖନ୍ତୁ ଇଏ କ'ଣ କରୁଛି ବସି। ତ ଆମର ଆଉ ଟିକେ ଗଲେ କାଲି ମାନେ ରଜ ପାଇଁ ପିଠାପଣା ସବୁ ହେବ। ମୁଁ ଆପଣମାନଙ୍କୁ ନିହାତି ଭିଡ଼ିଓରେ ଦେଖେଇବି। ଇଏ ଅନେଇଛି, ସେ ଖାଇବ ବୋଲି ୱେଟ୍ କରୁଛି, ଆଉ ଜଣେ ବି ଖାଇବ ବୋଲି ୱେଟ୍ କରୁଛି, କିନ୍ତୁ କାଲି ଖାଇବେ। ଆଉ ଆପଣମାନେ ଏଇଟା ଟିକେ ଇଗ୍ନୋର କରନ୍ତୁ, କାହିଁକିନା ରଜ ପାଇଁ ସେ ଟିକେ ବୁଲିବାକୁ ଆଇଛି, ସେ ଟିକେ ବୁଲିବନି? ଆମେ ଯେମିତି ବୁଲିବାକୁ ଯିବୁ ରଜରେ, ସେ ସେମିତି ବୁଲିବାକୁ ଟିକେ ଆସିଛି। ଆଉ ନା କ'ଣ? ହଁ ନା ନାଇଁ?
ହଁ ନା, ୟେସ୍।
କନେକ୍ଟେଡ୍। ମାନେ ସବୁ ଲାଗି ପଡ଼ି କ'ଣ କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ, ଲାଗି ପଡ଼ି ଦି ଜଣ କ'ଣ କରୁଛନ୍ତି। ଇଏ ମାଗୁଛି ଭିକାରରେ, କ'ଣ ଦେ ଖଡ଼ି।
କଣ ହେଲୁ? କାଁ?
କିଛି କାମ ନାହିଁ, ଇଏ ଗୋଟେ ଭିକାରୀ ମାଗୁଛି ଖଡ଼ି ଦେ। ଲାଗି ପଡ଼ିଛନ୍ତି ଏଇ। କାହିଁ ବେକାର କରୁଛ? ମୁର୍ଜ ଆଣି ପକେଇଥାନ୍ତା ହେଲେ। ଦେଖନ୍ତୁ ଇଏ କ'ଣ କରୁଛନ୍ତି। ଆମର ସେପଟ ସବୁ ତୁଳସୀ ଗଛ ବୃଷ୍ଟି।
ଖାଇବା ଦେଇଦି, ପଳେଇ ଖାଇଦେବ।
କ'ଣ ତମର ଆଉ କିଛି କାମ ନାହିଁ ଆଁ? ଏଠି ବହୁତ ସାରା ଫୁଲ ହେଇଛି, ବହୁତ ସାରା ନା ଅଳ୍ପ ହେଇଛି। ଆଉ ଏଠି ବି ହେଇଛି। ଆମର ଏଠି ତୁଳସୀ ଗଛ ବୃଷ୍ଟି। ଆଉ ସେମାନଙ୍କର କିଛି କାମ ନାହିଁ, ଯେହେତୁ ସେମାନେ ବସିକି ଗାରଉଛନ୍ତି, ମୋର ତ କିଛି କାମ ନାହିଁ, ମୁଁ ଏମିତି ବୁଲିବି। ଆଉ ଚାଲନ୍ତୁ ଦେଖିବେ ମୋ ବୋଉ ଏବେ ପୋଡ଼ପିଠା ଆଉ ଘି ପିଠା ପାଇଁ କେମିତି ସବୁ ପ୍ରସ୍ତୁତି କରୁଛନ୍ତି।
ଇଏ ନଡ଼ିଆ ନା ଇଏ
ପଥର?
ପଥର।
ପାଣି ନାହିଁ।
ଶୁଖିଲା ନଡ଼ିଆ ପଡ଼େ।
ଶୁଖି ଯାଇଛି, ପାଣି ଆଧାର ନାହିଁ। ଥିଲେ ମୁଁ ଟିକେ ପିଇ ଦେଇଥାନ୍ତି।
ଶୁଖିଲା ନଡ଼ିଆ ଯେଉଁ ଖଣ୍ଡ ଖଣ୍ଡ ହେଇକି ପଡ଼େ, ମୁଁ ତାକୁ କୋରି ଦେଉଛି। ଅଛି ଟିକେ ଇଏ ଆଉ। ଖଣ୍ଡ କରି ପକେଇଦେବେ, କୋରିଦେବ ଭଲ। କାଜୁ କିସମିସଟା ଆଣିଥାନ୍ତ, ପକେଇକିରି।
ଗୋଟା ସରିକି ଆଉ ଗୋଟା ଷ୍ଟାର୍ଟ ହେଇଗଲା। ଏତିକି ବାହାରିଲା ତ ଦିଦି।
ହୁଁ।
ନଡ଼ିଆ କୋରା ହେଇକି ରଖା ସରିଗଲା। ତାପରେ ଏବେ ଆମର କଦଳୀପତ୍ର ରଖାହେଇଛି ପୋଡ଼ପିଠା କରିବା ପାଇଁ। ଆଉ ଯାହା ଯାହା ଦରକାର ସବୁ ଏଠି ରଖାହେଇଛି। ଚୁନା, ଏଠି ଚାଉଳ ନା କ'ଣ ଏଇଟା ମୁଁ ଜାଣିବିନି। ଆଉ ଏଠି ଗୁଡ଼। କାହା ଫ୍ରିଜରେ ଫଳମୂଳ ରହିଲା, ଆମର ଏଠି ଖାଲି ପାଣି ହିଁ ପାଣି ଭର୍ତ୍ତି ହେଇଛି। ଆଉ ମିଠା ରଖାହେଇଛି ଏଠି। ଆସନ୍ତୁ ମୋ ଷ୍ଟେସନାରୀ ଆଉ ଡ୍ରେସ୍ ଦେଖିବେ। ଦେଖନ୍ତୁ, ମୁଁ ରଜ ପାଇଁ ଏତିକି ସବୁ ଆଣିଛି। ଏତିକି ସବୁ ମାନେ ମୋ ଆଗରୁ ଥିଲା, ମୁଁ ଅଧା ଜିନିଷ ଆଣିଛି। ଆଉ ଏଇଟା ମୋର ଡ୍ରେସ୍, ଯେଉଁଟାକି ମୁଁ କାଲି ପିନ୍ଧିବି। ଏଇଟାକୁ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ଟିକେ ପରେ, କାହିଁକିନା ବୋଉ ସାଡ଼େ ରୋଷେଇ ଷ୍ଟାର୍ଟ କଲାଣି। ତ ଆସନ୍ତୁ ଦେଖିବା ଘି ପିଠା। ଏଇଟା ଘି ପିଠା ପାଇଁ ହେଉଛି, ଗୁଡ଼କୁ ଜନ୍ତା ହେଉଛି। ତ ଦେଖନ୍ତୁ, ମାନେ ଇଏ ଗୁଡ଼ଟା ଫୁଟିଲା ପରେ ତାପରେ ସବୁ ଚୁନା ପକା ହେବ। ତାପରେ ସେଇ ଚୁନା ପଡ଼ିବ। ଇଏ କ'ଣ କରୁଥିଲ?
ଅଠା ଧରିବ ଟିକେ ଦେଖିବ।
ଅଠା ଧରିଲେ ଆକୁ ପଡ଼ିବ। ଏବେ ଦେଖନ୍ତୁ, ଚୁନା ପଡ଼ୁଛି ତା ଦେହରେ। ଚୁନା ପଡ଼ିକି ଜନ୍ତା ହେବ ଭଲସେ। ତାପରେ ତାକୁ ତେଲ ଦେହରେ ଛଣା ହେବ। ଛଣା ସାରିଲା ପରେ ଘି ପିଠା ପ୍ରସ୍ତୁତ। ଏଥିରେ ବୋଉ ଅଳ୍ପ ଅଳ୍ପ ପକେଇକି ମାନେ ତାକୁ ଜନ୍ତୁଥିଲେ, କାହିଁକି ନା ଯଦି ଅଧିକ ପକେଇଦେବ ତାହେଲେ ବିଣ୍ଡା ବିଣ୍ଡା ହେଇଗଲେ ଆଉ ହେବନି ଭଲସେ। ସେଥିଲାଗି ତାକୁ ଅଳ୍ପ ଅଳ୍ପ ପକେଇକିନା ଇଏ କରନ୍ତି। ଆମର ନେଇକି ପଳେଇ ଆସିଲେ ଏବିକା କାଜୁ କିସମିସ୍, ଏଇଗୁଡ଼ା କ'ଣ ଅଛି, କଦଳୀ, ଆଉ ସେଇଟା କ'ଣ କହିଲି, ଛିଟ, ଏତିକି ସବୁ ପଡ଼ିବ। ବୋଉ ଏବେ ଘି ପିଠା କରୁଛନ୍ତି, ତ ଚାଲନ୍ତୁ ଦେଖିବା ମୋ ଡ୍ରେସ୍। ଆପଣମାନେ ଦେଖିପାରିବେ କି ମାନେ କାଲି ଯେହେତୁ ରଜ, ତ କାଲି ମୁଁ ରଜରେ ପିନ୍ଧି ଡ୍ରେସ୍ଟା କେମିତିକା।
ତାପରେ ଏଇଟା ମୁଁ ମେସୋରୁ ମଗେଇଥିଲି ସବୁତିକ, ଅଧା ବି ତାକୁ ୟୁଜ୍ କରିଦେଇଛି। ଏଇଟା ପାଉଡ଼ର, ଏଇଟା ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ଇଏ ରହିଲା ବାକି ଲିପଷ୍ଟିକ୍ ଆଉ ଏସବୁ ମେକଅପ୍। ଏଇଟା ମୋର ବାହାରି ଯାଇଛି, ଦେଖିଦିଅନ୍ତୁ। ଆହୁରି ବି ଏଗୁଡ଼ା ସବୁ ମୁଁ କେତେ ଲଗେଇ ଦେଇଛି। ତାପରେ ଏଗୁଡ଼ା ଦେଖିନିଅନ୍ତୁ। ଏଗୁଡ଼ା ସବୁ ମାନେ ମୁଁ ଏବେ କିଣିନି, ମୁଁ ଆଗରୁ କିଣିକି ରଖିଥିଲି। ଆପଣମାନେ ଦେଖିଥିବେ, ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ମୁଁ ଏଇଗୁଡ଼ା ସବୁ ଲଗେଇଥିବି, ମାନେ ଏଇ ଯେଉଁ ନେକଲେସ୍ ହେରିକା ଲଗେଇଥିବି। ତ ଦେଖନ୍ତୁ, ଏଇଗୁଡ଼ା ସବୁ ମୁଁ ରଖିଛି। ତ କାଲି ତାକୁ ଲଗେଇବି, ସବୁତକ ନୁହଁ, ଗୋଟେ ଗୋଟେ ଲଗେଇବି। ଏବେ ଆମର ଘି ପିଠା ପାଇଁ ମାନେ ଜନ୍ତା ସରିକିନା ତାକୁ ରଖିଦେଇଥିଲେ ଶୀତଳ ହେବା ପାଇଁ। ତାପରେ ହେଲା ପରେ ଏବେ ତାକୁ ଯେମିତି ତିଆରି ହୁଏ ସେମିତି କରିଦେଇକି ତାପରେ ତାକୁ ଛଣା ହେବ। ତ ଦେଖନ୍ତୁ, ଏବେ ଏଇ ଘି ପିଠା ଆମର ଛଣା ହେଇଗଲାଣି। ତାପରେ ଏବେ ପୋଡ଼ ପିଠା ହେବା ପାଇଁ ଏଇଟା ତ ଫୁଟିଲାଣି, ତାପରେ ପଡ଼ିବ। ମୋତେ ଲାଗୁଛି ମାନେ ରେସିପି ବତଉଛି, ମୁଁ ଗୋଟେ ରେସିପିର ବ୍ଲଗ୍ କଲେ ହୁଅନ୍ତା। ଦୁଇଟା କୁଳାଙ୍ଗାର କ'ଣ କରୁଛନ୍ତି, ଖାଲି ଫୋନ୍ ଦେଖୁଛି। ଦେଖନ୍ତୁ, ଜଲ୍ଦି यहाँ से हटो।
ହଁ।
ତ ଗାଇସ୍ ଦେଖନ୍ତୁ, କୁଳାଙ୍ଗାର ଦଳ ଆମେ ଏଠି ବଇଛୁ। ମୁଁ ଏଠି ନଥିଲି ମ, ମୁଁ ଯାଇକି ସେଠି କାମ କରୁଥିଲି। ୟାକୁ ଟିକେ ଦେଖନ୍ତୁ, ମୁହଁ ଲୁଚେଇ ଦଉଛି। ଏବେ ତୁ କୋଉଠି ବେ? ତ ଆମର ହେଇଗଲାଣି, ଆଧରେ ଖାଲି ଚୁନା ପଡ଼ିବ। ଆଉ ଏଇଟା ତ ହେଇଗଲାଣି। କୁଳାଙ୍ଗାର ବୁଲି ବୁଲି ପଳେଇଲା, ଏଠି ପାଣି ପିଇଲାଣି। ମିଠା ଖାଇଦେଲୁ, ଫ୍ରିଜରୁ କାଢି ମିଠା ଖାଇଦେଲୁ। ତୋର କାମ କିଛି ନାହିଁ।
ଶ୍ରୀକୃଷ୍ଣ ପାଟି ଆଉ ଆଁ କରିବ, ଯାହା ପୁରେଇବ ତା ଖ୍ୟାପ ଖାଇଯିବ, ତାର କଣ ଅଛି?
ଆମର ଚୁନା ରେଡି ହେଇଗଲାଣି, ୟାର ଦେହରେ ପଡ଼ିବ ବୋଲି ହେଇଛି। କେତେବେଳେ ସରିବ ଖାଇବ ବୋଲିକା।
ପାଟିରେ ପକେଇବି।
ଗାଇସ୍ ଦେଖନ୍ତୁ, ଆସିକି କହୁଛି ଘି ପିଠା ବାସ୍ନା ହଉଛି, କାଲି ମତେ ଦବ। ପଳେଇ ଯାଉଛି ବ୍ୟକ୍ତି। यहाँ पे ଏମାନେ ସବୁ ଜଗିଛନ୍ତି ଖାଇବେ ବୋଲିକା, କାଲି ଖାଇବ, ଆଜି ନୁହେଁ। ଗାଇସ୍ ଦେଖନ୍ତୁ, ଲୁଚିଗଲାଣି ଏଟା ପିଲା।
No, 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 no.
ଏ ବ୍ୟକ୍ତି ଆସିଛନ୍ତି ମେହେନ୍ଦି ଧରିକି ମେହେନ୍ଦି କରିବାକୁ।
ଦିଅ ଟିକେ ହାଟ ହାଟ ଦିଅ, ମୁଁ କିଛି ଖାଲି ଏଇଗୁଡ଼ା। ଚାଲ ଘରୁ ଆଇଛି, ମୁଁ ଘରୁ ଆଇଥିଲି, ତୁ କେମିତି ଘରୁ ଆଇଛୁ? ଦେଖା ଦେଖା।
ଆଣ୍ଟ ମୁହଁ ଦେଖାଉନି, ତୁ ନ ଦେଖା, ତୁ ମୁହଁ ଦେଖାଉ ଚୁତିଆ। ହଁ, ମୁଁ ଏତେ ଘଣ୍ଟା ହିଁ ଲଗାଉଛୁ। ଇଏ କ'ଣ ବେ, ଇଏ ଏମିତି କ'ଣ ପକଉଛୁ?
ଟାଟୁ କରିବ କହିଲା।
ମୁଁ ଟିକେ କରିଦଉନୁ।
ମୋର ଅଛି ପୁରା ଗାଡି।
ଏବେ ଦେଖନ୍ତୁ, ସବୁ ଭଲସେ ସିଝିଗଲା, ସେଥିପାଇଁ ଚୁନା ଏବେ ପଡ଼ୁଛି। ଚୁନା ପଡ଼ିକି ତାକୁ ଜନ୍ତା ହେବ। ଜନ୍ତା ହେଇସାରିଲା ପରେ ପୋଡ଼ ପିଠା ହେଇଯିବ।
ତାତିଗଲାଣି ଭାରି। ପାଣି ଫୁଟିଲାଣି। ସାଇଜ୍ କରିବନି ତାକୁ, ସିଝା ହବ କେମିତି?
ଇଏ କେତେ ସମୟ ଭିତରେ ହବ?
ଏ ଅଧଘଣ୍ଟା ଘଣ୍ଟା ଲାଗିବ ସିଝିବ। ଗ୍ୟାସ୍ ଚୁଲି ଘଣ୍ଟାଏ ଖଣ୍ଡେ ଗ୍ୟାସ୍ରେ ହେଇଯିବ ସାଙ୍ଗେ ସାଙ୍ଗେ। ବାସ୍, ହେଇଗଲା। ସରି।
ଦେଖନ୍ତୁ, ତାଙ୍କ ମେହେନ୍ଦି କରାଚାଲିଛି, ଏଇ ବ୍ୟକ୍ତି କରୁଛନ୍ତି। ଆର ମୁଁ କରିଦେଇଛି, ଦେଖନ୍ତୁ। ଏତିକି ଆଉ କ'ଣ।
ଟାଟୁ ତ ଇଏ ଯେମିତି ଗ୍ରିଲ୍ ରକମ ହେଇଛି ଗ୍ରିଲ୍। ଆବେ ତା ମତେ ଦିଅ, ମୁଁ କରିଦେବି ତାର ଅଧା। ଇଏ ଗୋଟେ ଭାଲୁ ପିଲାଟା, ଚୁଟି ଗୁରା ଖାଲି।
ହୋଇଲୁ ହେଇଲୁ।
ହାତ ହେଇକି ପୂଜା ମମି।
ସାରିଦେଲା, ସବୁ ସାରିଦେଲା।
ଦେଖିଲୁ।
ଦେଖ କେତେ ଗୁଗୁଲ ପଡ଼ିଛି ମେଞ୍ଚା ମେଞ୍ଚା।
ଏମାନଙ୍କର ମେହେନ୍ଦି କରା ସରିବନି। ତ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ like, comment, share and subscribe କରିବେ।
ଭିଉଅର୍ସ।